ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ଗୋଟିଏ ଶ୍ଲୋକରେ କହୁଛନ୍ତି ସେଇ ମହାନ ସଂସ୍କୃତ ପଣ୍ଡିତ, ସଂସ୍କୃତ ବିଦ୍ୱାନ ଚାଣକ୍ୟ କହିଛନ୍ତି, ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା, ଏକେନ ସୁପୁଷ୍ପ ବୃକ୍ଷେଣ, ଏକେନାପି ସୁପୁଷ୍ପ ବୃକ୍ଷେଣ ବା ସୁଗନ୍ଧିତ ବୃକ୍ଷ, ସୁଗନ୍ଧିତ ପୁଷ୍ପଯୁକ୍ତ ବୃକ୍ଷେଣ ସମଗ୍ରସ୍ୟ ବନପ୍ରଦେଶସ୍ୟ ସୁଗନ୍ଧିତଃ ଭବତି। ସମଗ୍ର ବନପ୍ରଦେଶः ସୁଗନ୍ଧିତः ଭବତି ଏକେନାପି ସୁବୃକ୍ଷେଣ, ଅର୍ଥାତ୍ ସୁଗନ୍ଧିତ ପୁଷ୍ପିତ ସୁଗନ୍ଧିତ ପୁଷ୍ପବୃକ୍ଷେଣ ସମଗ୍ର ବନପ୍ରଦେଶः ସୁଗନ୍ଧିତः ଭବତି। ତଥା ହି ଯଥା ଭବତି ତଥା ହି ଏକେନ ସୁପୁତ୍ରେଣ ସମଗ୍ରସ୍ୟ ବଂଶସ୍ୟ ଉନ୍ନତିଃ ଭବତି, ସମଗ୍ରସ୍ୟ ପରିବାରବର୍ଗସ୍ୟ ଉନ୍ନତିଃ ଭବତି। କଥମ୍? ଏକେନ ସୁପୁତ୍ରେଣ ଜାୟତେ ଚେତ୍, ଏକେନ ସୁପୁତ୍ରେଣ ଜାୟତେ ଚେତ୍, ଏକଃ ସୁପୁତ୍ରः ଜାୟତେ ଚେତ୍ ସମଗ୍ରସ୍ୟ ପରିବାରବର୍ଗସ୍ୟ ଉନ୍ନତିः କାମ୍ୟତେ, ଉନ୍ନତିः ଭବତି। ସମଗ୍ରସ୍ୟ ପରିବାରବର୍ଗସ୍ୟ ଯଶଃ ଖ୍ୟାତିः ବହୁ ଊର୍ଦ୍ଧ୍ୱସ୍ତରଂ ଗମିଷ୍ୟତି। ତଥା ହି ଏକଃ ସୁଗନ୍ଧିତ ପୁଷ୍ପବୃକ୍ଷ ମାଧ୍ୟମେନ ସମଗ୍ରସ୍ୟ ବନପ୍ରଦେଶସ୍ୟ ସମଗ୍ର ବନପ୍ରଦେଶः ସୁଗନ୍ଧିତः ଭବତି। ଅର୍ଥାତ୍ ଆଙ୍ଗ୍ଲଭାଷୟା ଭବତି, if there is a scented flower tree in the forest, that forest will be scented. That forest will be scented by only one flower tree. Only by that one, only by that flower tree, by that scented flower tree. Like that of if a good, a qualitative person take birth in any of the family, that family will be glorified by that type of son born.
What happens?
If that type of son born in that family, in any family, that total family will be glorified. It is the moral view of this Sanskrit sentence. In Odia भविष्यति अर्थं भविष्यति ଏକେନ ପୁଷ୍ପ, ଏକେନ ସୁଗନ୍ଧିତ ପୁଷ୍ପବୃକ୍ଷେଣ, ଗୋଟିଏ ସୁଗନ୍ଧିତ ପୁଷ୍ପବୃକ୍ଷ ଦ୍ୱାରା ସମଗ୍ର ବନପ୍ରଦେଶ ସୁଗନ୍ଧିତ ହୋଇଯାଇଥାଏ। କିନ୍ତୁ ଗୋଟିଏ ଯଦି ସୁପୁତ୍ର କୌଣସି ବଂଶରେ ଜନ୍ମଲାଭ କରେ, ତାହେଲେ ସେ ପରିବାର ବର୍ଗ ସମସ୍ତେ ଗୌରବାନ୍ୱିତ ହୁଅନ୍ତି, ଗୌରବ ବିମଣ୍ଡିତ ହୁଅନ୍ତି। ଠିକ୍ ସେହିପରି ଏହା ଯଥାର୍ଥ। ଆଜିର ଅନୁଚିନ୍ତାକୁ ଏଇଠି ମୁଁ ରଖୁଛି, ସମାପ୍ତ।